ଏୟାରପୋର୍ଟ ଏରିଆ ଟିକେ ଖାଲି ଭଲ ଅଛେ, ଆର୍ ବାକି ସବୁ ସିଟି ତ ନି କହନ, ଯୋ ବୁନ୍ଦିଆ ପୁରା ଏକଦମ। ବାନ୍ଦ୍ରା ବ୍ୟାଣ୍ଡଷ୍ଟାଣ୍ଡ, ମୁମ୍ବାଇ। ବାନ୍ଦ୍ରା ବିଚ୍, ମୁମ୍ବାଇ। ଇନ କପଲ ସବୁ ବସିଛନ୍ ମସ୍ତ। ଆପାର୍ଟମେଣ୍ଟ ବୋଧେ ଏଇଟା ସଲମାନ ଖାନର ନା?
ଆପାର୍ଟମେଣ୍ଟ ଅଛି।
ଗ୍ୟାଲେକ୍ସି। ये वाला ଗ୍ୟାଲେକ୍ସି।
हाँ।
ତାପରେ ଏଇଟା ରାସ୍ତା ସାରା ଆମକୁ ଦେଖାତେ ନଉଥିଲା ଗୋଟେ ଗୋଟେ ଜାଗା ମାନେ, ଯେନ୍ତା କି ଲୀଲାବତୀ ହସ୍ପିଟାଲ, ଅମ୍ବାନୀ ଘର, ହିରୋ ହିରୋଇନ ମାନଙ୍କର ଘର।
ପାନିପୁରୀ ମିଲୁଛେ ଖାଇବା।
वहीं से दिखा है। हाँ।
ଅମିତାଭ ବଚ୍ଚନର ଘର ଚାଲିଛି ରିପେୟାରିଂ।
ଆଉ ଏଇଟା ମାନେ ଆମେ ଆଗରୁ ଦେଖିଥିଲୁ ନା, କେତେ ଆଉ ଉତରିମୁ କହନା, ଜଷ୍ଟ ରୋଡ଼ରୁ ହିଁ ଦେଖି ଦଉଥିଲୁ। ତାପରେ ଏଇଟା ଟିକେ ଟିକେ ବର୍ଷା ବି ହେଇଯାଉଥିଲା। ଖାନ, ଅମିତାଭ ବଚ୍ଚନ।
ଏବେ ଆସିଗଲୁନ ଏଇଟା ଏୟାରପୋର୍ଟ ରୋଡ।
ସବକର ଘର ମାନେ ଏଇଟା ଦେଖାତେ ଯାଉଥିଲା। ତାପରେ ଏଇଟା ଏୟାରପୋର୍ଟ ଆଡ଼େ ଯାଉଛୁ।
ଦେଖ, ଏୟାରପୋର୍ଟ ପହଞ୍ଚି ଗଲୁନ ଇହାଦେ। ଲଗେଜ ଫଗେଜ ନେଇକରି ସିଧା ମୁମ୍ବାଇ ଟୁ ଭୁବନେଶ୍ୱର, ଆମର କ୍ୟାପିଟାଲ ସିଟି ଯିମା ଟ୍ରାଭେଲ କରିକରି କଥା। ଏଇଟା ହେଲା ମୁମ୍ବାଇ ଏୟାରପୋର୍ଟ। କେତେ ବଡ଼ ଅଛେ ଏୟାରପୋର୍ଟ ଏରିଆ ଟିକେ ଖାଲି ଭଲ ଅଛେ, ଆର୍ ବାକି ସବୁ ସିଟି ତ ନି କହନ, ଯୋ ବୁନ୍ଦିଆ ପୁରା ଏକଦମ ଗନ୍ଦା। ଏୟାରପୋର୍ଟ ଏରିଆ ହିଁ ବହୁତ କ୍ଲିନ୍ ଅଛେ, ବାକି ସବୁ ଏବେ ନଭି ମୁମ୍ବାଇ ବନୁଛେ, ହେଟା ଭଲ ରହବା। ଚେକିଂ ଚାଲିଛେ, ତାପରେ ଇଆଡ଼େ ଯିମା। ମୁମ୍ବାଇ ଏୟାରପୋର୍ଟ ଭିତରେ କିଛିଟା ଝଲକ ଦେଖିନିଅ। କିଡ୍ସ ମାନଙ୍କର ଲାଗି ଲାଲଚ ଲପ ଲପ। ଭଲ ଦିଶୁଛି ଦ ଆଇରିସ୍ ହାଉସ୍। ହଁ, Starbucks, starting from 500 coffee. देखो, ये बनकर रेडी हो गया है। ମଣ୍ଡା ପିଠା ବନିକରି ରେଡି ହେଇଗଲା। ଦେଖ, ଉଲ୍ଟେ ପୁଲ୍ଟେ କରି ଛାନିଦେମା। ଯେନ୍ତା ଫୁକା ହେଲେ ହିଁ ବଢ଼ିଆ ଲାଗ୍ସି। ଦେଖ, ଫୁଲିଛି କେନ୍ତା ସାଇଡ଼ରୁ ଦେଖ। ଦେଖ, ଅଧା ରେଡ଼ି ହେଇଗଲାନ। ଆଉ ଏତେ ଅଛି ତା
ଏଟା ଖାଲି ଛାନବାର ବାକି ଅଛି ବାସ୍।
ଫାଇନାଲି ଦେଖ, କେକ୍ଟା ବନିଗଲାନ। କେତେ ସଫ୍ଟ ଆଉ ସାଇନି ଅଛି, ମସ୍ତ ବି ଲାଗୁଛି। ଭିଡ଼ିଓଟା ଭଲ ଲାଗିଲା ବୋଲେ ଲାଇକ୍ଟେ ଆଉ ଫଲୋଟେ ନିହାତି କରିଦେବେ। Thank you. ମଝିରେ ଦେଖ, ଏଇଟା ଟିକେ ଅଏଲ୍ ଟିକେ ଜଷ୍ଟ ଗ୍ରୀସ୍ କରିଦେଇଛେ ଏନ, ଠିକ୍ ଅଛି।